ଆଜିର ଅଧ୍ୟାୟରେ ଆମେ ମାୟା ସୀତା ସମ୍ପର୍କରେ ଆଲୋଚନା କରିବା। ଆପଣମାନେ ସୀତାଙ୍କୁ ତ ଜାଣିଛନ୍ତି, ଯିଏକି ସେ ହେଉଛନ୍ତି ରାମଚନ୍ଦ୍ର ତାଙ୍କୁ ବିବାହ କରିଥିଲେ। ସେ ଜନକଙ୍କର କନ୍ୟା। ଜନକ ତାଙ୍କୁ ତାଙ୍କର ଯେତେବେଳେ ଯଜ୍ଞ କରି ଯଜ୍ଞଭୂମିକୁ ଯେତେବେଳେ ହଳଧାରା କର୍ଷଣ କଲେ, ସେଇ ଯେଉଁ ଯଜ୍ଞଭୂମିରୁ ଏକ ସିନ୍ଦୁକ ମଧ୍ୟ ପାଇଥିଲେ। ଲଙ୍ଗଳର ଅଗ୍ରଭାଗରେ ସେ ଯେଉଁ ସିନ୍ଦୁକଟି ଲାଗିଥିଲା ଏବଂ ତାପରେ ତାକୁ ଖୋଲିବା ପରେ ଏକ ଦିବ୍ୟ କନ୍ୟାଙ୍କର ମଧ୍ୟ ପ୍ରାପ୍ତ ହୋଇଥିଲା। ତେଣୁ ସୀତାଙ୍କୁ ସେ ଭୂମିରୁ ପ୍ରାପ୍ତ ହୋଇଥିଲେ ଏବଂ ଲଙ୍ଗଳର ସିଆରକୁ କୁହାଯାଏ ସୀତା। ତେଣୁ ଲଙ୍ଗଳର ସିଆରରୁ ତାଙ୍କୁ ପ୍ରାପ୍ତ ହୋଇଥିବାରୁ ତାଙ୍କର ନାମକରଣ କରାଗଲା ସୀତା। ଏବଂ ସୀତାଙ୍କର ସ୍ୱୟଂବର ମଧ୍ୟ ହୋଇଥିଲା। ସେଥିରେ ଶିବଧନୁ ଉଠାଇବାର ମଧ୍ୟ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ରାମଚନ୍ଦ୍ର ସେ ଶିବଧନୁକୁ ଉଠାଇ ତାକୁ ଅକ୍ଳେଶରେ ଭାଙ୍ଗି ଦେଇଥିଲେ, ଯାହାଫଳରେ କି ସୀତାଙ୍କ ସହିତ ରାମଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଏ ହେଲେ ସୀତା, ଏ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପା, ଏ ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଅବତାର। ତେଣୁ ଏଇ ଯେଉଁ ସୀତାଙ୍କ ସହିତ ରାମଙ୍କର ବିବାହ ହୋଇଥିଲା, ଆପଣମାନେ ଜାଣନ୍ତି। କିନ୍ତୁ ଆଉ ଜଣେ ଥିଲେ ମାୟା ସୀତା। ଯେତେବେଳେ ରାମଚନ୍ଦ୍ର ଏଇ ଯେଉଁ ସୀତାଙ୍କୁ, ପ୍ରକୃତ ସୀତା ତାଙ୍କୁ ବିବାହ କରିଥିବା ସେ ସୀତାଙ୍କୁ ସହିତ ତାଙ୍କର ପିତୃସତ୍ୱ ପାଳନ ଉଦ୍ଦେଶ୍ୟରେ ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ ରାବଣ ସେ ସୀତାଙ୍କୁ ମଧ୍ୟ ଚୋରେଇ ନେଇଥିଲା। ତାପରେ ତାକୁ ମଧ୍ୟ ଲଙ୍କା ନଗରୀରେ, ଲଙ୍କାପୁରୀରେ ତାଙ୍କୁ ରଖିଥିଲା। ତାପରେ ସେଇଠାରେ ଯେଉଁ ଲଙ୍କାର ଅଶୋକ ବାଟିକାରେ ଯେଉଁ ସୀତାଙ୍କୁ ମଧ୍ୟ ସେ ରଖିଥିଲେ। ତାପରେ ରାମଚନ୍ଦ୍ର ବାହାରିଥିଲେ ଯେ ରାବଣ ସହିତ ଯୁଦ୍ଧ କରି ସୀତାଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ସେହି ସମୟରେ ଆମର ଗୋଟେ ରାମାୟଣରେ ବର୍ଣ୍ଣନା ରହିଛି ଏଇଭଳି, ସେହି ସମୟରେ ମଧ୍ୟ ମାୟା ସୀତା ମଧ୍ୟ ପ୍ରକଟ ହୋଇଥିଲେ ଯେ ଇନ୍ଦ୍ରଜିତ ସେ ମଧ୍ୟ ମାୟା ସୀତା ସେ ପ୍ରଦର୍ଶନ କରାଇଥିଲେ ରାମଙ୍କର ତାଙ୍କର ସୈନ୍ୟମାନଙ୍କର ତାଙ୍କର ମନୋବଳକୁ ଦୁର୍ବଳ କରିଦେବା ପାଇଁ ସେ ଏକ ମାୟା ସୀତାର ଯୋଜନା ମଧ୍ୟ କରିଥିଲେ। ସେ ମାୟା ସୀତାର ଅନୁଯାୟୀ ଏ ଯେଉଁ ମାୟା ସୀତା କିଏ ଏବଂ ମାୟା ସୀତାକୁ ସେ କିଭଳି ଭାବରେ ସେ ଇନ୍ଦ୍ରଜିତ ମାୟା ସୀତାକୁ ସେ ରଥରେ ବସାଇଥିଲା ନା, ସେତେବେଳେ ଏ ଯେଉଁ ମାୟା ସୀତା ଭାବରେ ସେ ରଖିଥିଲେ ଯେଉଁ ରାବଣର ଯେଉଁ ଭଉଣୀ ଅଛନ୍ତି ସୂର୍ପଣଖା, ସୂର୍ପଣଖାର ସ୍ୱାମୀ ହେଉଛି ବିଦ୍ୟୁତ୍ ଜୁହା। ସେ ବିଦ୍ୟୁତ୍ ଜୁହାର ଭଉଣୀ ହେଉଛି ସୁକାନ୍ତି। ତାଙ୍କୁ ହିଁ ସେ ମାୟା ସୀତା ଭାବରେ ଅବସ୍ଥାପିତ କରାଇଥିଲେ। ଏଇ ଯେଉଁ ମାୟା ସୀତାକୁ ସେ ଇନ୍ଦ୍ରଜିତ କ'ଣ କରିଥିଲା ନା, ରଥରେ ବସାଇଥିଲା। ତାକୁ ସୀତା ରୂପରେ ସମ୍ପୂର୍ଣ୍ଣ ଭାବରେ ସଜ୍ଜିତ କରି ତାକୁ ରଥରେ ବସାଇ ସେ ନେଇଯାଇଥିଲା। ଏବଂ ସେ ଯେଉଁ ତାର ରୂପ ସେତେବେଳେ ସୀତାଙ୍କର ପରି ସମ୍ପୂର୍ଣ୍ଣ ଦେଖାଯାଉଥିଲା ଏବଂ ସେ ବିକଳରେ କ୍ରନ୍ଦନ କରୁଥିଲେ ଏବଂ ତାଙ୍କର ବିଷଣ୍ଣ ମନ ମଧ୍ୟ ବିଷଣ୍ଣ ମୁଖମଣ୍ଡଳ ଦେଖାଯାଉଥିଲା। ଏବଂ ତାପରେ ସୀତାଙ୍କର ଏଇ ଯେଉଁ ବିଷଣ୍ଣ ମୁଖକୁ ଦେଖି ଯେଉଁ ସମସ୍ତ ବାନର ଏବଂ ଏପରିକି ହନୁମାନ ମଧ୍ୟ, ସେମାନେ ମଧ୍ୟ ଚିନ୍ତାଗ୍ରସ୍ତ ହୋଇଗଲେ, ସେମାନେ ଶଙ୍କାଗ୍ରସ୍ତ ହୋଇଗଲେ ଏବଂ ହନୁମାନ ସେମାନେ ହାହାକାର କଲେ, କ'ଣ କରାଯିବ, ସୀତାଙ୍କୁ ତ ଇନ୍ଦ୍ରଜିତ ରଥରେ ବସାଇ ନେଇଯାଉଛି, ତାଙ୍କୁ ହତ୍ୟା କରିବ। ତାପରେ ସେମାନେ କ'ଣ କଲେ ନା, ଇନ୍ଦ୍ରଜିତ ସେଇ ଯେଉଁ ମାୟା ସୀତାକୁ, ଯେ ସୁକାନ୍ତିକୁ ସେ ଯେଉଁ ମାୟା ସୀତା ରୂପରେ ସଜ୍ଜିତ କରାଇଥିଲେ, ତାଙ୍କୁ ସେଇଠି ହତ୍ୟା କରିଦେଇଥିଲେ। ତାପରେ ହାହାକାର ପଡ଼ିଗଲା। ଯେଉଁ ତାଙ୍କର ସୀତାଙ୍କୁ ଯେତେବେଳେ ହତ୍ୟା କରିଦେଲେ, ସେତେବେଳେ ସମସ୍ତ ସୈନ୍ୟ ସାମନ୍ତ, ରାମଙ୍କର ସମସ୍ତ ସୈନ୍ୟ ସାମନ୍ତ, ହନୁମାନ ଏମାନେ ହାହାକାର କଲେ, ଶୋକାଭିଭୂତ ହୋଇଗଲେ ଏବଂ ବାନରମାନେ ମଧ୍ୟ ଛତ୍ରଭଙ୍ଗ ଦେଇ ଯେ ଯୁଆଡ଼େ ପଳେଇଗଲେ। ତାପରେ ରାମଙ୍କ ନିକଟରେ ଯେତେବେଳେ ପହଞ୍ଚିଲା ଏଇ ଖବର ଯେ ସୀତାଙ୍କୁ ଇନ୍ଦ୍ରଜିତ ହତ୍ୟା କରିଦେଇଛି, ସେତେବେଳେ ରାମଚନ୍ଦ୍ର ସେ ସଂଜ୍ଞାହୀନ ହୋଇପଡ଼ିଥିଲେ। ତେଣୁ ରାମଚନ୍ଦ୍ର ଯେତେବେଳେ ସଂଜ୍ଞାହୀନ ହୋଇପଡ଼ିଲେ ଏବଂ ଗୋଟିଏ ମାନେ ମାୟାବୀ ଶକ୍ତି, ଗୋଟିଏ ମାୟାବୀ କାଣ୍ଡ ସେ ଏଇଭଳି ଭାବରେ ରାମଙ୍କର ଯେଉଁ ସେନାଙ୍କର ତାଙ୍କର ନୈତିକତାଙ୍କୁ, ତାଙ୍କର ମନୋବଳକୁ ସେ କ୍ଷଣକ ପାଇଁ ମଧ୍ୟ ସେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା, ଧ୍ୱଂସ କରିଦେଇଥିଲା ତାଙ୍କର ମନୋବଳକୁ। ସେତେବେଳେ ବିଭୀଷଣ କିନ୍ତୁ ପ୍ରକୃତ ଘଟଣା ସେ ଜାଣିପାରିଥିଲେ ଯେ ପ୍ରକୃତ ସୀତା କିଏ ଏବଂ ମାୟା ସୀତା କିଏ। ସେତେବେଳେ ସେ ରାମଚନ୍ଦ୍ରଙ୍କୁ ସେ ବିଷୟ ସେ ଜଣାଇଥିଲେ ଯେ ଯେଉଁ ସୀତାଙ୍କର ଯେଉଁ ହତ୍ୟା କରାଗଲା, ସେ ପ୍ରକୃତ ସୀତା ନୁହେଁ, ସେ ହେଉଛି ମାୟା ସୀତା। ସେ ମାୟା ସୀତା ଏଭଳି ଯେଉଁ ବିଦ୍ୟୁତ୍ ଜୁହାର ଭଉଣୀ ଯିଏକି ସୁକାନ୍ତି, ତାକୁ ସେ ହତ୍ୟା କରିଛନ୍ତି ଏଇ ଯେଉଁ ଇନ୍ଦ୍ରଜିତ ଏବଂ ସୀତାଙ୍କର ରୂପରେ ତାଙ୍କୁ ସଜ୍ଜିତ କରି। ତେଣୁ ଇଏ କେବେ ହେଲେ ସୀତା ହୋଇପାରିବେ ନାହିଁ, ଆପଣଙ୍କର ଯେଉଁ ଲକ୍ଷ୍ମୀ ସ୍ୱରୂପା ସୀତା ସେ ସୁରକ୍ଷିତ ଅଛନ୍ତି। ଏଇଭଳି କହିବା ପରେ ରାମଚନ୍ଦ୍ର ସେ ମଧ୍ୟ ସେ ଶାନ୍ତ ହୋଇଥିଲେ। ତାପରେ ଏଇ ଯେଉଁ ସୀତାଙ୍କୁ ତ ରାବଣ ଅଶୋକ ବାଟିକାରେ ରଖିଥିଲା। ଅଶୋକ ବାଟିକାରେ ରଖି ତାର ମଧ୍ୟ ତାକୁ ମଧ୍ୟ ସେ ପ୍ରଲୋଭିତ କରିବା ପାଇଁ ଅନେକ ପ୍ରକାରର ପ୍ରୟାସ କରିଥିଲା, କିନ୍ତୁ ସେ ତାଙ୍କର ପାଖକୁ ସେ ଯାଇପାରୁନଥିଲା। ପାଖକୁ ଗଲେ ସେ ତାଙ୍କର ମସ୍ତକ ଛିନ୍ନ ହୋଇଯିବ, ଏଇଭଳି ଅଭିଶାପ ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇଥିଲା। ତାପରେ ଏଇ ଯେଉଁ ମାୟା ସୀତା ସମ୍ପର୍କରେ ଆହୁରି ଗୋଟେ ରାମାୟଣରେ ମଧ୍ୟ ଟିକେ ଅଲଗା ପ୍ରକାରର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ସେଇ ଯେଉଁ ରାମାୟଣରେ ହେଉଛି ଏଇ ଯେଉଁ ମାୟା ସୀତା, ସେ ହେଉଛି ଯଦି ଦେଖିବା, ସେ ମାୟା ସୀତା ଭାବରେ ଯେଉଁ ଚିତ୍ରଣ କରାଯାଏ, ସେ ହେଉଛି ବେଦମତୀ। ବେଦମତୀକୁ ମାୟା ସୀତା ଭାବରେ କୁହାଯାଇଛି। ଏ ବେଦମତୀ କାହିଁକି?
ନା, ବେଦମତୀ ଯେତେବେଳେ ଯେଉଁ ସତ୍ୟଯୁଗରେ ଜଣେ ରାଜା, ଜଣେ ଋଷି ଥିଲେ, ସତ୍ୟଯୁଗର ଜଣେ ଋଷି ଥିଲେ, ତାଙ୍କର ନାମ ହେଉଛି କୁଶଧ୍ୱଜ। ସେ କୁଶଧ୍ୱଜ ଋଷି ଥିଲେ, ସେ ବୃହସ୍ପତିଙ୍କର ପୁତ୍ର ଏବଂ ସେ ଭଗବାନ ବିଷ୍ଣୁଙ୍କର ସେ ପରମ ଭକ୍ତ ଥିଲେ ଏବଂ ସେ ନିତ୍ୟ ବେଦ ପାଠ କରୁଥିଲେ। ବେଦ ପାଠ କରି ଏବଂ ଭଗବାନ ବିଷ୍ଣୁଙ୍କର ତପସ୍ୟା କରି ସେ ଏକ କନ୍ୟା ମଧ୍ୟ ପ୍ରାପ୍ତ ହୋଇଥିଲେ, ଯେଉଁ କନ୍ୟାର ନାମକରଣ କରିଥିଲେ ବେଦମତୀ। କାରଣ ବେଦରୁ ସେଇ ଯେଉଁ କନ୍ୟାଟିକୁ ପ୍ରାପ୍ତ ହୋଇଥିବାରୁ ତାଙ୍କର ନାମ ରଖିଥିଲେ ସେ ବେଦମତୀ। ଏବଂ ତାଙ୍କର ରୂପ ସେ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ରୂପ ଗୁଣ ଏସବୁ ଅତ୍ୟନ୍ତ ଚମତ୍କାର ଥିଲା। ଏବଂ ଯେତେବେଳେ ସେ ବେଦମତୀ ଯେତେବେଳେ ବିବାହ ଯୋଗ୍ୟ ହେଲେ, ସେତେବେଳେ ଋଷି ଯେଉଁ କୁଶଧ୍ୱଜ ସେ ତାଙ୍କର କନ୍ୟାର ବିବାହ ପାଇଁ ସେ ବିଭିନ୍ନ ଘୋଷଣା କଲେ। ତେଣୁ ବିଭିନ୍ନ ରାଜା ମହାରାଜା ଦେବତାମାନେ ମଧ୍ୟ ଆସିଲେ ସେ ବେଦମତୀଙ୍କର ପାଣି ଗ୍ରହଣ କରିବା ପାଇଁ। କିନ୍ତୁ ଏ ଯେଉଁ କୁଶଧ୍ୱଜ କହିଥିଲେ ଯେ ତାଙ୍କର ସେଇ କନ୍ୟାକୁ ସେ ଭଗବାନ ବିଷ୍ଣୁଙ୍କୁ ସେ ଅର୍ପଣ କରିବେ। ତେଣୁ ସେତେବେଳେ ସମସ୍ତେ ନିରାଶ ହୋଇ ଫେରି ଯାଇଥିଲେ। ତାପରେ ଥରେ କ'ଣ ହେଲା ନା, ଶମ୍ଭୁ ନାମକ ଏକ ଅସୁର ସେ ଅମାବାସ୍ୟାର ଅନ୍ଧକାରରେ ଆସି ସେ ତାଙ୍କର କୁଶଧ୍ୱଜ ଏବଂ ତାଙ୍କର ପତ୍ନୀଙ୍କୁ ହତ୍ୟା କରିଦେଲେ, ଯାହାଫଳରେ କି ବେଦମତୀ ସେତେବେଳେ ଏକାକିନୀ ହୋଇପଡ଼ିଲେ। ଏବଂ ବେଦମତୀଙ୍କୁ ସେ ବିବାହ କରିବା ପାଇଁ ଚାହିଁଥିଲା, ଅପହରଣ କରିବା ପାଇଁ। ମାତ୍ର ଯେଉଁ ବେଦମତୀ ସେ ସଂସାର ତାଙ୍କର ଘର ତ୍ୟାଗ କରି ସେ ଅରଣ୍ୟ ମଧ୍ୟରେ ଭଗବାନ ବିଷ୍ଣୁଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ। ଏବଂ ସେତେବେଳେ ତାଙ୍କର ସୁନ୍ଦର ମଧ୍ୟ ସୁନ୍ଦରତା ଆହୁରି ମଧ୍ୟ ତାଙ୍କର ଯେଉଁ ସୁନ୍ଦର ରୂପ ସେ ଅଲୌକିକ ସୌନ୍ଦର୍ଯ୍ୟରେ ପରିବର୍ତ୍ତିତ ହୋଇଯାଇଥିଲା। ଅଧିକ ସୁନ୍ଦର ସେ ଦେଖାଯାଉଥିଲେ। ଏବଂ ଏଇଭଳି ତାଙ୍କର ହରିଣ ଭଳି ତାଙ୍କର ଯେଉଁ ନୟନ ମଧ୍ୟ, ତାଙ୍କର ଆଖି ମଧ୍ୟ ହରିଣ ନୟନ ଭଳି ଅତି ସୁନ୍ଦର ଥିଲା। ଏବଂ ତାଙ୍କର ଏଇ ଯେଉଁ ଅତ୍ୟଧିକ ସୌନ୍ଦର୍ଯ୍ୟ ରୂପକୁ ଦେଖି ରାବଣ ମଧ୍ୟ ସେ ବିମୋହିତ ହୋଇପଡ଼ିଥିଲା। ଯେଉଁ ବେଦମତୀର ଏଇ ଯେଉଁ ରୂପକୁ ଦେଖି ସେ ବିମୋହିତ ହୋଇପଡ଼ିଥିଲା ଏବଂ ତାକୁ ପତ୍ନୀ ରୂପରେ ପାଇବା ପାଇଁ ସେ ନିଜର ଅଭିଳାଷ ଯେତେବେଳେ ବେଦମତୀଙ୍କୁ ଜଣାଇଲା, ବେଦମତୀ ତାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। ତାପରେ ରାବଣ ତାଙ୍କର କେଶକୁ ଯେତେବେଳେ ସ୍ପର୍ଶ କରିବାକୁ ଗଲେ, ସେତେବେଳେ ବେଦମତୀ କ୍ରୋଧାନ୍ୱିତ ହୋଇ ସେ କ'ଣ କଲେ ନା, ତାଙ୍କର କେଶକୁ ସ୍ପର୍ଶ କରିଥିବାରୁ ଏହା ବିଷ୍ଣୁଙ୍କ ପାଇଁ ଯୋଗ୍ୟ ନୁହେଁ, ଏହା ଭାବି ସେ ଯୋଗାଗ୍ନି ସୃଷ୍ଟି କରି ସେଇଥିରେ ନିଜକୁ ଭସ୍ମ କରିଦେବା ପାଇଁ ଉଦ୍ୟତ ହେଲେ। ଏବଂ ଭସ୍ମ କରିବା ପୂର୍ବରୁ ସେ ରାବଣକୁ ମଧ୍ୟ ଅଭିଶାପ ଦେଇଥିଲେ ଯେ ମୋ ଯୋଗୁଁ ତୁ ବିନାଶ ହେବୁ, ତୋର ବଂଶ ବିନାଶ ହେବ ମୋ ଯୋଗୁଁ। ତାପରେ ଏଇ ଯେଉଁ ବେଦମତୀ ଯେତେବେଳେ ଅଗ୍ନିରେ ଝାସ ଦେବାକୁ ବାହାରିଲେ ଯୋଗାଗ୍ନିରେ, ସେତେବେଳେ କିନ୍ତୁ ଅଗ୍ନି ଦେବତା ସଂଯୋଗବଶତଃ ଅଗ୍ନି ଦେବତା ତାଙ୍କୁ ରକ୍ଷା କରିଦେଲେ। ସେ ଅଗ୍ନି ଦେବତା ତାଙ୍କୁ ଭସ୍ମ ହେବାକୁ ଦେଲେ ନାହିଁ। ସେ ନିଜର ସଂରକ୍ଷଣରେ ଏଇ ବେଦମତୀକୁ ରଖିଲେ ଏବଂ ବେଦମତୀ ରହିଲେ ଯେଉଁ ଅଗ୍ନି ଦେବତାଙ୍କର ସଂରକ୍ଷଣରେ। ତାପରେ ସେ ମଧ୍ୟ ଭଗବାନ ବିଷ୍ଣୁଙ୍କର ଯେଉଁ ଷଡ଼ଯନ୍ତ୍ର ଯେ ତାଙ୍କୁ ସେ ବିବାହ କରିବେ ନାହିଁ ଭଗବାନ ବିଷ୍ଣୁ, ଏଇଭଳି ଷଡ଼ଯନ୍ତ୍ରର କଥା ମଧ୍ୟ ସେ ବେଦମତୀଙ୍କୁ ଜଣାଇଲେ। ତାପରେ ଯେତେବେଳେ ମାୟା ସୀତା ସୃଷ୍ଟି କଲେ ଏଇ ଯେଉଁ ବେଦମତୀଙ୍କୁ, କିଭଳି ନା, ଯେତେବେଳେ ରାବଣ ଯାଇଥିଲା ସୀତାଙ୍କୁ ଅପହରଣ କରିବା ପାଇଁ ତାଙ୍କର ପଞ୍ଚବଟୀର କୁଟୀରରୁ, ରାମ ଲକ୍ଷ୍ମଣଙ୍କର ଯେଉଁ ଯେତେବେଳେ ଉପସ୍ଥିତ ନଥିଲେ, ସେହି ସମୟରେ ତାହାର ସୁଯୋଗରେ ରାବଣ ସାଧୁ ବେଶ ଧାରଣ କରି ଯେତେବେଳେ ସୀତାଙ୍କୁ ଅପହରଣ କରିବା ପାଇଁ ଯାଇଥିଲା, ସେତେବେଳେ ଅଗ୍ନି ଦେବତା ସେଇଠାରେ ପ୍ରକଟ ହୋଇଥିଲେ ଏବଂ ସେ କ'ଣ କରିଥିଲେ, ତାଙ୍କର ଏଇ ଯେଉଁ ବେଦମତୀଙ୍କୁ ସେ ତ ନିଜେ ରଖିଥିଲେ ବେଦମତୀଙ୍କୁ, ଏଇ ବେଦମତୀଙ୍କୁ ମାୟା ସୀତା ରୂପରେ ସଜ୍ଜିତ କରିଥିଲେ ଏବଂ ପ୍ରକୃତ ସୀତାକୁ ସେ ନିଜର ସଂରକ୍ଷଣରେ ରଖିଥିଲେ, ଯାହାଫଳରେ କି ରାବଣ ଏ ଯେଉଁ ମାୟା ସୀତାଙ୍କୁ ସେ ଅପହରଣ କରି ନେଇଯାଇଥିଲା ଏବଂ ଲଙ୍କା ନଗରୀରେ ତାକୁ ରଖିଥିଲା। ତାପରେ ରାବଣ ଯେତେବେଳେ ଯେଉଁ ରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କରି ସୀତାଙ୍କୁ ଯେତେବେଳେ ଉଦ୍ଧାର କଲେ ଏବଂ ଯେତେବେଳେ ତାଙ୍କର ସେ ଦେଖିଲେ ସୀତାଙ୍କୁ, ରାମ ଚିହ୍ନି ପାରିଲେ ଯେ ଇଏ ହେଉଛନ୍ତି ତାଙ୍କର ପ୍ରକୃତ ସୀତା ନୁହନ୍ତି, ଇଏ ହେଉଛନ୍ତି ମାୟା ସୀତା। ତାଙ୍କର ସନ୍ଦେହ ହେଲା। କିନ୍ତୁ ସେତେବେଳେ ତାଙ୍କୁ ମଧ୍ୟ ଅଗ୍ନି ପରୀକ୍ଷା ଦେବା ପାଇଁ ମଧ୍ୟ କୁହାଗଲା ଏବଂ ସୀତା ଯେତେବେଳେ ଯେଉଁ ମାୟା ସୀତା ସେ ଅଗ୍ନିରେ ଯେତେବେଳେ ଝାସ ଦେଲେ, ସେତେବେଳେ ଏ ଅଗ୍ନି ଦେବତା ସେ ପ୍ରକୃତ ସୀତା ଏବଂ ଏଇ ଯେଉଁ ମାୟା ସୀତା ଯିଏକି ବେଦମତୀ, ଦୁଇ ଜଣଙ୍କୁ ସେ ଆବିର୍ଭୂତ କରାଇଲେ ଏବଂ ରାମଚନ୍ଦ୍ରଙ୍କୁ ଅନୁରୋଧ କଲେ ଯେ ଏ ଦୁଇ ଜଣଙ୍କୁ ବିବାହ କରିବା ପାଇଁ। ସେତେବେଳେ ରାମଚନ୍ଦ୍ର ତାଙ୍କର ପ୍ରକୃତ ସୀତା ଯିଏକି ଲକ୍ଷ୍ମୀ ସ୍ୱରୂପା, ତାଙ୍କୁ ସେ ଗ୍ରହଣ କଲେ ଏବଂ ବେଦମତୀଙ୍କୁ ଆଶ୍ୱାସନା ଦେଲେ ତାଙ୍କୁ କଳିଯୁଗ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଏବଂ କଳିଯୁଗରେ ସେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିବା ପାଇଁ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଲେ, ଯାହାଫଳରେ କି ଏଇ ଯେଉଁ କଳିଯୁଗରେ ଏଇ ଯେଉଁ ବେଦବତୀ ସେ କଳିଯୁଗରେ ମଧ୍ୟ ସେ ଜନ୍ମଗ୍ରହଣ କରିଥିଲେ। କଳିଯୁଗରେ ସେ ତାଙ୍କର ରାଜା ଆକାଶ ଏବଂ ତାଙ୍କର ମାତା ଯେଉଁ ଧରିତ୍ରୀ ବା ମାତା ଧରିତ୍ରୀଙ୍କର ଗର୍ଭରୁ ସେ ଏକ କନ୍ୟା ରୂପରେ ଜନ୍ମ ହୋଇଥିଲେ ଏବଂ ତାଙ୍କର ନାମ ଥିଲା ସେତେବେଳେ ପଦ୍ମାବତୀ ଏବଂ ତାଙ୍କର ବିବାହ ହୋଇଥିଲା ଯେଉଁ ଭେଙ୍କଟେଶ୍ୱରଙ୍କ ସହିତ ବା ଆମର ଯେଉଁ ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ଭେଙ୍କଟେଶ୍ୱର ବା ବାଲାଜୀ, ସେଇ ଯେଉଁ ବାଲାଜୀ ଏଇ ଯେଉଁ ବେଦବତୀ ଯିଏକି ପଦ୍ମାବତୀ ରୂପରେ ଅବତୀର୍ଣ୍ଣ ହୋଇଥିଲେ, ଯିଏକି ମାୟା ସୀତା ରୂପରେ ଅବତୀର୍ଣ୍ଣ ଥିଲେ, ତାଙ୍କୁ ହିଁ ଭଗବାନ ବିଷ୍ଣୁ ଏଇ ଯେଉଁ ଭେଙ୍କଟେଶ୍ୱର ରୂପରେ ତାଙ୍କୁ ବିବାହ କରିଥିଲେ ବୋଲି ମଧ୍ୟ କୁହାଯାଏ। ତେଣୁ ଏ ଯେଉଁ ମାୟା ସୀତା ସମ୍ପର୍କରେ ଆପଣମାନେ ଜାଣିଲେ ଯେ ମାୟା ସୀତା ଏବଂ ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଯେତେବେଳେ ବନବାସ ପଠାଇଥିଲେ ଅନ୍ତଃସତ୍ତ୍ୱା ସମୟରେ, ସେତେବେଳେ ସେ ଥିଲେ ପ୍ରକୃତ ସୀତା ଏବଂ ତାଙ୍କର ଦୁଇଟି ଯାଆଁଳା ପୁତ୍ର ଲବ ଏବଂ କୁଶ ଜନ୍ମ ହୋଇଥିଲେ। ଏବଂ ତାପରେ ଯେତେବେଳେ ଶେଷ ଥର ପାଇଁ ସେ ଅଗ୍ନି ପରୀକ୍ଷା ଦେବା ପାଇଁ କୁହାଗଲା, ସେତେବେଳେ ସେଇ ଯେଉଁ ପ୍ରକୃତ ସୀତା ସେ ଯେଉଁଠାରୁ ଆସିଥିଲେ, ସେଇ ଯେଉଁ ଧରିତ୍ରୀ ମାତାଙ୍କର କୋଳକୁ ସେ ପୁଣି ଚାଲି ଯାଇଥିଲେ। ତେଣୁ ଏଇଭଳି ଭାବରେ ମାୟା ସୀତା ସମ୍ପର୍କରେ ଆପଣମାନେ ଶୁଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।